ସ୍ବଦେଶୀ ସଂକଳ୍ପ ରଥକୁ ଭବ୍ୟ ସ୍ୱାଗତ। ମୋହନା ବ୍ଲକ ଲୁହାଗଡ଼ି ଗ୍ରାମରେ ସ୍ବଦେଶୀ ସଂକଳ୍ପ ରଥକୁ ଭବ୍ୟ ସ୍ୱାଗତ କରାଯାଉଛି। ସ୍ୱଦେଶୀ ଜାଗରଣ ମଞ୍ଚ ପକ୍ଷରୁ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ତଥା ଜାତୀୟ ଯୁବ ଦିବସରେ ଏହି ରଥ ଶୁଭାରମ୍ଭ କରାଯାଇଥିଲା। ଭାରତର ବିଶ୍ୱର ଚତୁର୍ଥ ଆର୍ଥିକ ଶକ୍ତି ଭାବେ ଉଭା ହୋଇଛି। କିଛି ବର୍ଷ ମଧ୍ୟରେ ତୃତୀୟ ଆର୍ଥିକ ଶକ୍ତିରେ ପରିଣତ ହେବ। ନିଜସ୍ୱ କୌଶଳରେ ନିର୍ମିତ ଉତ୍ପାଦ ଦ୍ରବ୍ୟର ବହୁଳ ବ୍ୟବହାର ହେଲେ ଦେଶ ଆତ୍ମନିର୍ଭରଶୀଳ ହେବା ନେଇ ଲକ୍ଷ୍ୟ ରଖାଯାଇଛି। ଦେଶକୁ ବିଶ୍ୱର ପ୍ରଥମ ଆର୍ଥିକ ଶକ୍ତି କରିବାକୁ ହେଲେ ସ୍ୱଦେଶୀ ବସ୍ତୁର ନିର୍ମାଣ ଓ ବ୍ୟବହାର ସବୁଠୁ ବଡ଼ ମାର୍ଗ। ସ୍ୱଦେଶୀ ବିନା ବିକାଶ ଓ ବିକାଶ ବିନା ସ୍ୱଦେଶୀ ସମ୍ଭବ ନୁହେଁ। ଦେଶକୁ ଆର୍ଥିକ ଶକ୍ତି ଭାବେ ଦେଖିବାକୁ ହେଲେ ବିଦେଶୀ ବସ୍ତୁର ବର୍ଜନ, ସ୍ୱଦେଶୀ ଜିନିଷକୁ ଆପଣେଇବାକୁ ହିଁ ପଡ଼ିବା ନେଇ ଓଡ଼ିଶା ସ୍ୱଦେଶୀ ଜାଗରଣ ମଞ୍ଚର ପୂର୍ବ ପ୍ରାନ୍ତ ସହ ସଂଯୋଜକ ପ୍ରସନ୍ନ ଛୋଟରାୟ ଉପସ୍ଥିତ ଥିବା ସମସ୍ତ ଲୋକଙ୍କୁ ସଂକଳ୍ପ କରାଇଥିଲେ।